ହୁଡ଼ାରୁ ମାଟି ତାଡ଼ିବା ନଜରକୁ ଆଣିବେ କି ସରକାର? ସମ୍ଭାବ୍ୟ ବନ୍ୟା ବିପଦ ଘଟାଇବ କି ଭଙ୍ଗା କୂଳହୁଡ଼ା? ବନ୍ୟା ଜଳରେ ପ୍ରଭାବିତ ହେବେ କି ଚାଷ ଜମି? ଭାଙ୍ଗି ଯାଇଥିବା କୁଳହୁଡ଼ା ଜୟପୁର ପଞ୍ଚାୟତ ଚାଷୀ ଓ ଜନତାଙ୍କୁ ଦେବ କି ସୁରକ୍ଷା? ଦର୍ଶକ ବନ୍ଧୁ, ଆମେ କହୁଛୁ ଏପରି ଏକ ସମସ୍ୟା କଥା, ଯାହାକି ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳର ଜୟପୁର ପଞ୍ଚାୟତ ନଈକୂଳିଆ ଗାଁ ଲୋକ ଓ ଚାଷୀଙ୍କ କଥା। ଜନସାଧାରଣଙ୍କ ବିକାଶ ନେଇ ରାଜ୍ୟ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରି ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ଜୟପୁର ପଞ୍ଚାୟତବାସୀଙ୍କ ଚାଷୀ ଓ ଲୋକଙ୍କର ରହିଛି ସମସ୍ୟା। ଫେଲ୍ ମାରିଛି ସରକାରଙ୍କ ପଦକ୍ଷେପ। ଭଙ୍ଗା ଯାଇଥିବା କୂଳହୁଡ଼ାକୁ ରହିଛି ଅନେକ ସମସ୍ୟା ଓ ଅସୁବିଧା। ସମ୍ଭାବନା ରହିଛି କେତେବେଳେ ବନ୍ୟା ଜଳରେ ଚାଷ ଜମିର ଫସଲ ନଷ୍ଟକୁ କେତେବେଳେ ବନ୍ୟା ଜଳରେ ଧନଜୀବନର ବିପଦ। ଏଭଳି ଅଭିଯୋଗ କରିଛନ୍ତି ଆସିକା ଅଞ୍ଚଳର ଜୟପୁର ପଞ୍ଚାୟତ ବାସିନ୍ଦା। ହେଲେ ଦର୍ଶକ ବନ୍ଧୁ, ଏହି କୂଳହୁଡ଼ା ଭାଙ୍ଗିବା କାର୍ଯ୍ୟ କିଛି ଚାଷୀ ଓ ଜନତା ଅଭିଯୋଗ କରିଥିଲେ ବି ସେହି ଅଭିଯୋଗକୁ ଆମ କ୍ୟାମେରା ଆଗରେ କହିବାକୁ ଭୟ କରିଛନ୍ତି, କାହିଁକିନା ସେମାନେ ଯଦି ଗଣମାଧ୍ୟମ ଆଗରେ ମୁହଁ ଖୋଲନ୍ତି ତେବେ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଏଣୁ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ପାଇଁ ସେମାନେ କହୁଛନ୍ତି। ତେଣୁ ଅଭିଯୋଗଟି କେତେ ସତ ଓ ମିଛ, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପ୍ରକୃତ ରହସ୍ୟ ଖୋଲାଯିବାକୁ ସାଧାରଣରେ ଦାବି ହେଉଛି। Bureau report, Hinjili Live News.